ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର୍ 13ର ୟୁନିଟ୍ 3ର ପରିସମାପ୍ତି ଘଟିଯାଇଥିଲା ଏବଂ ମୁଁ ଆପଣମାନଙ୍କ ସହିତ ଏ ବିଷୟରେ କଥା ବି ହେଇଥିଲି। ଆପଣମାନଙ୍କ ନେକ୍ସଟ କ୍ଲାସ୍ରୁ ମୁଁ ୟୁନିଟ୍ 4 ଆପଣମାନଙ୍କର ଷ୍ଟାର୍ଟ କରିଦେବି, ମାନେ କୋର୍ ପେପର୍ 13ର ୟୁନିଟ୍ 4 ମୁଁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେବି। ତେବେ ଡେରି ନକରି ଚାଲନ୍ତୁ, ଆଜିର ଆମ କ୍ଲାସ୍ ଷ୍ଟାର୍ଟ କରିଦେବା। ଆପଣଙ୍କ ୟୁନିଟ୍ 4ରେ କ'ଣ ରହିଛି ନା ତା'ର ତିନିଟା I ଦେଇଛି, I, double I, triple I, ମାନେ ତିନିଟା ପ୍ରବନ୍ଧ ଦେଇଛି, ବୁଝିପାରୁଛ? ଗୋଟେ ହେଉଛି ଭାଷା ଜାତୀୟତା, ଆଉ ଗୋଟେ ହେଉଛି ବିବେକାନନ୍ଦ ଉପରେ ଗୋଟେ ଅଛି, ଆଉ ଗୋଟେ କ'ଣ ଏମିତି ଗୋଟେ ଅଛି। ମାନେ ତିନିଟା ତୁମମାନଙ୍କର ଅଛି ପଢ଼ିବା ପାଇଁ। ମୁଁ ତୁମମାନଙ୍କୁ କ'ଣ କରିବି ନା ଆଜି ଆମର ଯେଉଁ ଫାଷ୍ଟ ଆଇଟା ରହିଛି, ଭାଷା ଓ ଜାତୀୟତା, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ଯେଉଁ ଭାଷା ଓ ଜାତୀୟତା ଯେଉଁ ପ୍ରବନ୍ଧ ଗୋପବନ୍ଧୁ ଦାସ ଲେଖିଛନ୍ତି, ତାଙ୍କ ମାତା ହେଉଛନ୍ତି ସ୍ୱର୍ଣ୍ଣମୟୀ ଦେବୀ, ପିତା ହେଉଛନ୍ତି ଦୈତାରୀ ଦାସ, ତା ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ କରିବା ଆଜିର ଏଇ ଭିଡ଼ିଓରେ? ପ୍ରଥମେ ଗୋପବନ୍ଧୁଙ୍କ ବିଷୟରେ ଅଳ୍ପ କିଛି ଆମେ ବୁଝିବା ଏବଂ ବିଷୟବସ୍ତୁ ବିଷୟରେ ଆମେ ସଂକ୍ଷେପରେ ବୁଝିବା ଏବଂ ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣମାନଙ୍କ ସହିତ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଗୋପବନ୍ଧୁଙ୍କ ବିଷୟରେ ଅଳ୍ପ କିଛି ଆମେ ପଢ଼ିବା, ତାଙ୍କର ଜନ୍ମ, ତାଙ୍କର କବିତ୍ୱ, ଏ ବିଷୟରେ ସେ କେମିତି ଲେଖିଛନ୍ତି ଏବଂ ଏ ବିଷୟବସ୍ତୁ ଭିତରେ ସଂକ୍ଷେପରେ ବୁଝିବା। ନେକ୍ସଟ ଭିଡ଼ିଓରେ ଲଙ୍ଗ କୋଶ୍ଚିନ୍ ଦୁଇଟା ଖଣ୍ଡେ ଦେଖିବା, ତାପରେ ଏଇ ବିଷୟରେ ହିଁ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ଆମେ ଆମର ଟପିକ୍ ଷ୍ଟାର୍ଟ କରିଦେବା। କ'ଣ ଦେଇଛି ଆପଣଙ୍କ ୟୁନିଟ୍ 4ର ଫାଷ୍ଟ ଆଇରେ କ'ଣ ଦେଇଛି? ଭାଷା ଓ ଜାତୀୟତା। ହେଲା, ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। କ'ଣ ଦେଇଛି ୟୁନିଟ୍ 4ରେ? ଭାଷା ଓ ଜାତୀୟତା। ଗୋପବନ୍ଧୁ ଦାସ ଲେଖିଛନ୍ତି ୟାକୁ। ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ ହେଉଛି କ'ଣ ନା ଦୈତାରୀ ଦାସ ଏବଂ ମାତା ହେଉଛନ୍ତି କିଏ ନା ସ୍ୱର୍ଣ୍ଣମୟୀ ଦେବୀ। କ'ଣ ଦେଇଛି ଲେଖକ ପରିଚୟ, ଯେଉଁଟାକି ତୁମମାନଙ୍କୁ ମୁଁ କହୁଥିଲି। କ'ଣ ଦେଇଛି ନା ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲା ଅନ୍ତର୍ଗତ ଭାର୍ଗବୀ ନଦୀ କୂଳର ସୁଆଣ୍ଡ ଗ୍ରାମରେ ଏକ ଧର୍ମପ୍ରାଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ ନା 1877 ମସିହା ଅକ୍ଟୋବର ମାସ 9 ତାରିଖ ପୁରୀ ଜିଲ୍ଲାର କେଉଁଠି ନା ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମହ ଏବଂ ପିତୃବ୍ୟଙ୍କ ଧର୍ମପ୍ରାଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମହ ଏବଂ ପିତୃବ୍ୟଙ୍କ ତ୍ୟାଗ, ଧର୍ମଭାବ ଓ ସନ୍ନ୍ୟାସ ବ୍ରତ ତାଙ୍କୁ ପ୍ରଭାବିତ କରିଥିଲା। ମାନେ କ'ଣ କହିଲା ନା ତାଙ୍କ ପିତାମହଙ୍କର, ମାନେ ତାଙ୍କ ପିତାଙ୍କର ଏବଂ ତାଙ୍କ ପିତାଙ୍କର ପିତାଙ୍କର, ତାଙ୍କ ପରିବାରରେ ଯେଉଁ ସନ୍ନ୍ୟାସୀର ଯେଉଁ ଧର୍ମଭାବ, ଯେଉଁ ସନ୍ନ୍ୟାସୀ ବ୍ରତ ଥିଲା, ସିଏ ହିଁ କ'ଣ ନା ଗୋପବନ୍ଧୁ ଦାସଙ୍କୁ ଏତେ ଭଲ ମଣିଷ କରିବା ପାଇଁ କ'ଣ ନା ପ୍ରଭାବିତ କରିଥିଲା। ତାଙ୍କ ପିତା ମୁକ୍ତାର ଦୈତାରୀ ଦାସଙ୍କ ଉଦ୍ୟମରେ ତାଙ୍କ ଗ୍ରାମରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିଥିଲେ, ଗୋପବନ୍ଧୁ ସେହି ବିଦ୍ୟାଳୟରେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। କ'ଣ କହିଲା ଏଠି? ତାଙ୍କ ପିତା ଯିଏ ଦୈତାରୀ ଦାସ ଥିଲେ, ସେ ନିଜେ ଉଦ୍ୟମରେ ତାଙ୍କରି ଗାଁରେ ଗୋଟେ କ'ଣ ନା ପ୍ରାଥମିକ ବିଦ୍ୟାଳୟ ସେ ସେଠି ସ୍ଥାପନ କରିଥିଲେ ଏବଂ ଗୋପବନ୍ଧୁ ନିଜର ଯେଉଁ ପ୍ରାରମ୍ଭିକ ଶିକ୍ଷା, ମାନେ ପ୍ରାଥମିକ ଶିକ୍ଷା, ତାଙ୍କ ପିତା ଯେଉଁ ବିଦ୍ୟାଳୟ ତିଆରି କରିଥିଲେ ସେଇଠି ସେ କ'ଣ ନା ପଢ଼ିଥିଲେ। ତାପରେ କ'ଣ ହେଇଥିଲା ନା ଏହାପରେ ସେ କ'ଣ ନା ରୂପଦେଇପୁର ME ସ୍କୁଲରେ ଅଧ୍ୟୟନ କଲେ ଓ ଏହି ସମୟରୁ ତାଙ୍କର ପ୍ରତିଭାର ଆଦ୍ୟ ବିକାଶ ଘଟିଥିଲା। ତାପରେ କ'ଣ ସେ ଯେଉଁ ପ୍ରାଥମିକ ଶିକ୍ଷା ସମାପ୍ତ କଲେ, ତାପରେ ସେ କେଉଁଠି ପଢ଼ିଲେ ନା ରୂପଦେଇପୁର ରହୁଛି ଗୋଟେ, ସେଠି ME ସ୍କୁଲରେ ସେ ପାଠ ପଢ଼ିଲେ ଏବଂ ସେଇଠୁ ହିଁ କ'ଣ ହେଲା ନା ତାଙ୍କର ଯେଉଁ ପ୍ରତିଭାର ଧୀରେ ଧୀରେ ବିକାଶ ଘଟିଲା। ତତ୍କାଳୀନ ରକ୍ଷଣଶୀଳ ପରିବାରର ନିୟମ ଅନୁସାରେ ଗୋପବନ୍ଧୁ ମାତ୍ର 12 ବର୍ଷ ବୟସରେ ଏକ ବାଳୁତ କନ୍ୟାକୁ ବିବାହ କରିଥିଲେ। ମାନେ ସେତେବେଳେ ଯାହା ତାଙ୍କର ଥିଲା ନିୟମ ଅନୁସାରେ କ'ଣ ନା ଗୋପବନ୍ଧୁ ମାତ୍ର 12 ବୟସରେ ଗୋଟେ ବାଳୁତ କନ୍ୟାକୁ ସେତେବେଳେ ସେ ବାହା ହେଇଥିଲେ। ମାଇନର ପାସ୍ କଲା ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ଏଠାରେ ତାଙ୍କ ପ୍ରତିଭାର ବିକାଶ ଉପଯୁକ୍ତ ପରିସର ଲାଭ କରିଥିଲା। ମାନେ ମାଇନର ପାସ୍ କଲା ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ସେ କ'ଣ କଲେ ନା ଅଧ୍ୟୟନ କଲେ ଏବଂ ଧୀରେ ଧୀରେ ତାଙ୍କ ପ୍ରକାଶ, ତାଙ୍କ ଯେଉଁ ପ୍ରତିଭା, ତାଙ୍କ ଯେଉଁ ବିକାଶ ଧୀରେ ଧୀରେ କ'ଣ ନା ଆହୁରି ଆଗକୁ ଆଗକୁ ପରିସର ତାର କ'ଣ ନା ବ୍ୟାପ୍ତ ହେବାକୁ ଲାଗିଲା। ସାହିତ୍ୟ ସୃଷ୍ଟି ଓ ଅଧ୍ୟୟନ ଭିତରେ ଆତ୍ମନିୟୋଗ କରି ସେ ଶିକ୍ଷକ ଶତପଥୀଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ମାନେ କ'ଣ ନା ସେ ସାହିତ୍ୟର ସୃଷ୍ଟି।
ଏବଂ ଅଧ୍ୟୟନରେ ନିଜକୁ ପୁରା ବିନିଯୋଗ କରି ଯେଉଁ ଶିକ୍ଷକ ଏବଂ ତାଙ୍କର ଯେଉଁ ସେ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ଶିକ୍ଷକମାନଙ୍କ ସମର୍ଥକର ଶ୍ରଦ୍ଧାଭାଜନ, ମାନେ ସମସ୍ତଙ୍କର ପ୍ରିୟ ପାତ୍ର ସିଏ ହୋଇଥିଲେ। କବିତା ଓ ପ୍ରବନ୍ଧ ଲେଖି ସେ ମଧ୍ୟ ପୁରସ୍କୃତ ଲାଭ ହୋଇଥିଲେ। କବିତା ଆଉ ପ୍ରବନ୍ଧ ଲେଖି ଗୋପବନ୍ଧୁ ଦାସ କ'ଣ ନା ବିଭିନ୍ନ ପୁରସ୍କାର ମଧ୍ୟ ପାଇଥିଲେ, ଯେଉଁଟାକି ତୁମମାନେ ଅଲରେଡ଼ି ଜାଣିଛ। ତାପରେ କ'ଣ ହେଲା ନା ପୁରୀ ଜିଲ୍ଲା ସ୍କୁଲରୁ ପାସ୍ କଲା ପରେ ସେ ରେଭେନ୍ସା କଲେଜରେ IA ଶ୍ରେଣୀରେ ନାମ ଲେଖାଇଲେ। ଯେତେବେଳେ ପୁରୀ ଜିଲ୍ଲାରେ ସେ ପାସ୍ କରିଗଲେ, ତାପରେ ସେ କେଉଁଠି ନାଁ ଲେଖାଇଲେ ନା ରେଭେନ୍ସା କଲେଜରେ IA ଶ୍ରେଣୀରେ ସେ ନାଁ ଲେଖାଇଲେ। କେଉଁଥିରେ ନା IAରେ। ଏଠାରେ ସେ ପରାଧୀନ ଉତ୍କଳର ବିଭିନ୍ନ ଚିତ୍ର ସେଠି ଦେଖିବାକୁ ପାଇଲେ। ସେତେବେଳେ ଉତ୍କଳ ସ୍ୱାଧୀନ ହୋଇନଥିଲା। ସେତେବେଳେ କ'ଣ, ଯେତେବେଳେ ଆମ ଓଡ଼ିଶା ସ୍ୱାଧୀନ ହୋଇନଥିଲା, ତାର ପୂର୍ବ ନାଁ ଥିଲା ଉତ୍କଳ। ତାର ସେ ବିଭିନ୍ନ ଚିତ୍ର ଦେଖିବାକୁ ପାଇଲେ। କ'ଣ ଦେଖିଲେ ନା ଦାରିଦ୍ର୍ୟ, ଅଶିକ୍ଷା, ଅପଚଳନୀର ଘେରକୁ ସେ ଚିହ୍ନି ପାରିଲେ। ଫଳରେ ଶିକ୍ଷତା ଲାଭ ସହ ଦେଶର ଜାତିର ସେବା କରିବା ପାଇଁ ତାଙ୍କ ଭିତରେ ପ୍ରବଳ ବାସନା ଜନ୍ମିଲା। ମାନେ କ'ଣ ନା ଦାରିଦ୍ର୍ୟ, ଅଶିକ୍ଷିତତା ଆଉ ଯେଉଁ ଚଳଣି ବହୁତ ଖରାପ, ଏସବୁ ସେ ଦେଖିଲେ ଏବଂ ତା ଫଳରେ କ'ଣ ହେଲା ନା ସେ ଏଇସବୁ ଜିନିଷ ଯେତେବେଳେ ସେ ଦେଖିଲେ, ଉତ୍କଳରେ ଯେମିତି ଦାରିଦ୍ରତା ରହିଛି, ଲୋକମାନେ ଏତେ ଭଲସେ ମାନେ ଶିକ୍ଷା କୌଣସି ନାହିଁ, ଚଳଣି ବି ଏତେ ଭଲ ନାହିଁ, ସେଥିପାଇଁ ସେ କ'ଣ ନା ଠିକ୍ କଲେ। କ'ଣ କଲେ ନା ଏମାନଙ୍କର ଯେଉଁ ଏଇ ଜନସାଧାରଣମାନଙ୍କୁ କିପରି ମୁଁ ସେବା କରିପାରିବି ଏବଂ ଏମାନଙ୍କ ଭିତରେ ମୁଁ କିପରି ଗୋଟେ ନୂତନ ଜାଗରଣ ସୃଷ୍ଟି କରିପାରିବି, ସେ ବିଷୟରେ କ'ଣ ନା ତାଙ୍କ ଭିତରେ ଗୋଟେ ପ୍ରବଳ ଉଦ୍ବେଗ ସେ ଜନ୍ମ କରିବାକୁ ଚାହିଁଲେ। ମାନେ କ'ଣ ନା ତାଙ୍କ ଭିତରେ ଗୋଟେ ପ୍ରବଳ ବାସନା ଜନ୍ମିଲା। ପାଠପଢ଼ା ସହ ସେ ଦେଶ ସେବାରେ ମଧ୍ୟ ସେଇ ଦିନଠାରୁ କ'ଣ ନା ମନ ଦେଲେ। 1902 ମସିହାରେ ସେ IA pass କଲେ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ୍ନିଧ୍ୟ ଲାଭ କରି ଦେଶ ସେବାରେ ନିୟୋଜିତ ହେବା ସହ BA ପଢ଼ିଲେ। ମାନେ କ'ଣ, 1902 ମସିହାରେ ସେ IA pass କଲେ ଏବଂ ତାପରେ କ'ଣ କଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ସେ ସାନ୍ନିଧ୍ୟ, ମାନେ ଏକାଠି ରହିକି କ'ଣ ହେଲେ ନା BA ମଧ୍ୟ ସିଏ ପଢ଼ିଲେ। କିଏ? ଆମର ଗୋପବନ୍ଧୁ ଦାସ। ଦେଶ ସେବାରେ ନିଜକୁ ନିୟୋଜିତ କରିବା ଫଳରେ ସମୟ ନ ପାଇ ସେ ପ୍ରଥମ ଥର BA fail ହେଲେ ଓ ପୁଣି ଥରେ ପରୀକ୍ଷା ଦେଇ ପାସ୍ କଲେ। ମାନେ ଯେହେତୁ ପାଠପଢ଼ା ସହିତ ଦେଶ ସେବା ସେ କାମ କଲେ, ସେଥିପାଇଁ କ'ଣ ନା ଏତେ ସମୟ ପାଇଲେନି ପାଠ ପଢ଼ିବା ପାଇଁ। ସେଥିପାଇଁ କ'ଣ ହେଲା ନା ସେ ବିଏରେ ଫେଲ୍ ହେଇଗଲେ। ନେକ୍ସଟ ଟାଇମ୍ କ'ଣ କଲେ ସେ ନା ପୁଣି ପରୀକ୍ଷା ଦେଲେ, ତାପରେ BA pass କଲେ। BA ପଢ଼ିଲା ବେଳେ ସେ ଏକ ପୁତ୍ର ସନ୍ତାନର ପିତୃତ୍ୱ ଲାଭ କରିଥିଲେ। ଯେତେବେଳେ ସେ BA ପଢ଼ୁଥିଲେ, ସେତେବେଳେ କ'ଣ ନା ତାଙ୍କର ଗୋଟେ ପୁତ୍ର ଜନ୍ମ ଲାଭ କରିଥିଲା। ଗୋଟିଏ ଦିଗରେ ପରିବାର, ଅନ୍ୟ ଦିଗରେ ଦେଶ ସେବା ଓ ଅଧ୍ୟୟନ, ଏହିପରି ନାନା ଜଞ୍ଜାଳ ଭିତରେ ଥାଇ ମଧ୍ୟ ଅସୀମ ଧୈର୍ଯ୍ୟ ପୋଷଣ କରି ଆପଣା ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନଥିଲେ। ମାନେ କ'ଣ ନା ଗୋଟେ ପଟେ ଆଡ଼େ ସେ ବାହା ହେଇଛନ୍ତି, ତାଙ୍କ ପିଲା, ଆଉ ଗୋଟେ ପଟେ ସେ ନିଜେ ପାଠ ପଢ଼ୁଛନ୍ତି, ତା ସହିତ ଦେଶର ଯେଉଁ ସେବା, ଏଇ ଭିତରେ ଦେଖ ତିନିଟା କାମ ସେ ଏକାଥରେ କରୁଛନ୍ତି। ତାଙ୍କ ଭିତରେ ଯେଉଁ ଏଇ ତିନିଟା କାମ କରିକି ଯେଉଁ ତାଙ୍କ ଭିତରେ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ପୋଷଣ କରି ନିଜ ଯେଉଁ ଲକ୍ଷ୍ୟ, ଯେଉଁ ତିନୋଟି ଲକ୍ଷ୍ୟରେ ସେ କ'ଣ ନା କେବେ କ'ଣ ନା ଲକ୍ଷ୍ୟଭ୍ରଷ୍ଟ ହେଲେ ନାହିଁ। ମାନିବାକୁ ପଡ଼ିବ କେତେ ସେ ବହୁତ ଭଲ ଲୋକ। ସେତେବେଳେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସେତେବେଳେ ଲୋକ ଭୋଗୁଥିଲେ। ଏକ ଦୀନ ଦରିଦ୍ର ପଛୁଆ ଅଞ୍ଚଳ ଥିଲା ଓଡ଼ିଶାର ଭାଷାଭାଷୀ ଅଞ୍ଚଳ। ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ପ୍ରପୀଡ଼ିତ ଓଡ଼ିଶା ଜାତିର ଦୈନ୍ୟ ଦେଖି ସେ କ'ଣ ନା ଅଶେଷ ଦୁଃଖ ଅନୁଭବ କରୁଥିଲେ। ମାନେ ଉତ୍କଳ ଯେଉଁ ଏଇ ଦୁଃଖ ଦୁର୍ଦ୍ଦଶା ଦେଖି କ'ଣ ନା ତାଙ୍କ ମନ ଭିତରେ ମଧ୍ୟ କ'ଣ ନା ବହୁତ ଦୁଃଖ ତାଙ୍କୁ ଲାଗୁଥିଲା। କେନ୍ଦ୍ରାପଡ଼ା ଅଞ୍ଚଳ ବନ୍ୟା ପ୍ରପୀଡ଼ିତ ଥିଲାବେଳେ ସେଠାରେ ସେ ରିଲିଫ ପ୍ରଦାନରେ ବ୍ୟସ୍ତ ଥିବାବେଳେ ଶୁଣିଲେ ତାଙ୍କର ରୋଗାକ୍ରାନ୍ତ ପୁତ୍ରର ମୃତ୍ୟୁ ଖବର। ମାନେ କ'ଣ, ଯେତେବେଳେ ସେ କେନ୍ଦ୍ରାପଡ଼ାରେ ଜିଲ୍ଲାରେ ବନ୍ୟା ହେଇଯାଇଥିଲା, ସେତେବେଳେ ସେ ରିଲିଫ ବାଣ୍ଟିବାକୁ ଯାଇଥିଲେ। ସେତେବେଳେ କ'ଣ ସେ ଶୁଣିଲେ ନା ତାଙ୍କର ଯେଉଁ ପୁଅଟି ରୋଗରେ ପଡ଼ିଥିଲା, ସେ ମରିଯିବାର ଖବର ପାଇଲେ। ଜୀବନର ସେ ଦେଶ ସେବାରେ ବ୍ୟସ୍ତ ଥିବାବେଳେ ନିଜର ପ୍ରିୟଜନକୁ ଗୋଟିଏ ଗୋଟିଏ ହରାଇ ଦୁଃଖ ଅନୁଭବ କରୁଥିଲେ ମଧ୍ୟ କେତେବେଳେ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ନଥିଲେ। ମାନେ କ'ଣ, ଯେତେବେଳେ ସେ ଦେଶ ସେବା କରୁଥିଲେ, ସେତେବେଳେ ତାଙ୍କର ଜଣ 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 ଆତ୍ମୀୟ ସ୍ୱଜନଙ୍କ ସେ ମୃତ୍ୟୁର ଖବର ପାଉଥିଲେ, ତଥାପି କ'ଣ ନା ସେ କେବେ ଭାଙ୍ଗି ପଡ଼ି ନଥିଲେ। ସବୁବେଳେ କ'ଣ ନା ନିଜ ଜୀବନକୁ ଦେଶ ସେବାରେ ହିଁ ଉତ୍ସର୍ଗ କରି ଦେଇଥିଲେ। ବାଲ୍ୟକାଳରେ ମାତୃବିୟୋଗ, ଯୌବନରେ ପୁତ୍ର ବିୟୋଗ ଓ ପରେ ପରେ ପତ୍ନୀ ବିୟୋଗ ତାଙ୍କୁ ଗଭୀର ଭାବରେ ଦୁଃଖାନ୍ୱିତ କରିଥିଲା। ମାନେ ଯେତେବେଳେ ପିଲାବେଳେ ଥିଲେ ପିତା ମରିଗଲେ, ଯେତେବେଳେ ଯୁବ ଅବସ୍ଥାରେ ଥିଲେ ସେତେବେଳେ ନିଜ ପୁଅ ମରିଗଲେ ଏବଂ ପରେ ପରେ ଜୀବନ ଆଗକୁ ବଢ଼ିବା ଫଳରେ ତାଙ୍କ ପତ୍ନୀ ମରିଗଲେ। ଏଇଭଳି ତାଙ୍କ ସହିତ ଯେଉଁ ଘଟଣା ଘଟିଲା, ଯେଉଁ ଦୁର୍ଘଟଣା ଘଟିଲା ଆମେ କହିପାରିବା, ସେଥିରେ କ'ଣ ସେ ଗଭୀର ଭାବରେ କ'ଣ ନା ଦୁଃଖୀ, ବହୁତ ଦୁଃଖିତ ହୋଇ ଯାଇଥିଲେ। ପରିବାର ବନ୍ଧନ ଏଡ଼େଇ ସେ ଦେଶ ସେବାରେ ନିମଗ୍ନ ହେଲେ। ମାନେ କ'ଣ ନା ପରିବାରର ବନ୍ଧନକୁ ସେ ଛିନ୍ନଭିନ୍ନ କରିଦେଇକି କ'ଣ ହେଲେ ନା ଯେଉଁ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଦେଲେ।
ତାପରେ କ'ଣ ହେଲା? ଗୋପବନ୍ଧୁ ଥିଲେ ବାସ୍ତବରେ ଏକ ଅନୁଷ୍ଠାନ କହିଲେ ଆମେ ଭୁଲ ହେବ ନାହିଁ। ପ୍ରଥମେ ଶିକ୍ଷକତା ଓ ପରେ ଓକିଲାତି କରୁଥିଲେ। ମାତ୍ର ଦେଶ ମାତୃକାର ସେବା ତାଙ୍କୁ କୌଣସି ବୃତ୍ତି ଭିତରେ ଅଜକାଇ ଦେଇନଥିଲା। ମାନେ ଗୋପବନ୍ଧୁ ଗୋଟେ ଅନୁଷ୍ଠାନ କହିଲେ ଆମେ ଭୁଲ ହେବ ନାହିଁ। କ'ଣ କହିଲେ ଏଠି ନା ପ୍ରଥମେ ଶିକ୍ଷକତା କରୁଥିଲେ, ତାପରେ ଓକିଲାତି କଲେ, ତାପରେ କ'ଣ ନା ଦେଶ, ଏଇଭଳି ବିଭିନ୍ନ ପ୍ରକାର ସେ କାମ କଲେ। କିନ୍ତୁ କୌଣସି କାମ କରିବା ଭିତରେ ଦେଶ ସେବା କ'ଣ ନା ତାଙ୍କୁ ଅଟକେଇ ଦେଇପାରିନଥିଲା। ସେସବୁ କାମ କରୁଥିଲେ, ତା ସହିତ ଦେଶ ସେବା ମଧ୍ୟ ସେ କରୁଥିଲେ। ଓକିଲାତି ପେସା ଲାଭ ଅର୍ଥ ସେ ବହୁ ମେଧାବୀ ଦରିଦ୍ର ଛାତ୍ରଙ୍କ ପାଠପଢ଼ାରେ ବିନିଯୋଗ କରୁଥିଲେ। ମାନେ ଓକିଲାତିରୁ ସେ ଯେଉଁ ପଇସା ପାଉଥିଲେ, ଯେଉଁ ପିଲାମାନେ ପାଠ ପଢ଼ି ପାରୁନଥିଲେ, ସେମାନଙ୍କୁ ସେ ସେଇଟା ସାହାଯ୍ୟ କରୁଥିଲେ। 1920 ମସିହା ଓଡ଼ିଶା କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ସେ ଗ୍ରହଣ କରିଥିଲେ। ମାନେ କ'ଣ, 1920 ମସିହାର ଓଡ଼ିଶାର ଯେଉଁ କଂଗ୍ରେସ କମିଟିର ସଭାପତିର ସେ ଦାୟିତ୍ୱ ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଭୂମିକା ଭାରତରେ ଯେପରି ଥିଲା, ଗୋପବନ୍ଧୁଙ୍କ ଭୂମିକା ଓଡ଼ିଶାରେ ସେହିପରି ଥିଲା। ମାନେ କ'ଣ କହିଲେ ଏଠି? ଆମର ମହାତ୍ମାଙ୍କ ଭୂମିକା ଯେପରି ଆମ ଭାରତରେ ଥିଲା, ଜାତିର ପିତା, ସେହିପରି ଗୋପବନ୍ଧୁଙ୍କ ଭୂମିକା ମଧ୍ୟ ଓଡ଼ିଶାରେ ପୁରା ଠିକ୍ ସେଇଭଳି ହିଁ ଥିଲା। ସେ ଯେମିତି ପୁରା ଭାରତର ସେବା କରୁଥିଲେ, ଇଏ ଆମ ଓଡ଼ିଶାର ସେବା କରୁଥିଲେ। ସେଥିପାଇଁ ତାଙ୍କୁ ଉତ୍କଳ ମଣି ଗୋପବନ୍ଧୁ ଦାସ କୁହାଯାଉଛି। ଜନତାଙ୍କ ଭିତରେ ସ୍ୱାଧୀନତା ସମ୍ପର୍କରେ ସଚେତନ ସୃଷ୍ଟି କରିବାରେ ତାଙ୍କର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟ ଚରିତାର୍ଥ ପାଇଁ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମାନେ କ'ଣ ନା ନିଜର ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ଫଳପ୍ରଦ କରିବା ପାଇଁ ସେ କ'ଣ କରିଥିଲେ ନା ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ସେ କ'ଣ ନା ପ୍ରତିଷ୍ଠା କରିଥିଲେ। ତାହା ଥିଲା ଏକ ମଣିଷ ତିଆରି କାରଖାନା। ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ନା ମଣିଷମାନଙ୍କୁ ସେଠି ତିଆରି କରାଯାଉଥିଲା କହିଲେ ଆମ ଭୁଲ ହେବ ନାହିଁ। ପୁଣି ସେ ଥିଲେ ଲୋକସେବକ ମଣ୍ଡଳର ସଭ୍ୟ ଓ ପରେ ଏହାର ସଭାପତି ମଧ୍ୟ ହେଲେ। ମାନେ କ'ଣ, ସେ ସତ୍ୟବାଦୀ ମଣ୍ଡଳୀର ପ୍ରତିଷ୍ଠା କରିଥିଲେ ଏବଂ ପରେ ପରେ ସେ କ'ଣ ଲୋକସେବା ମଣ୍ଡଳୀର ସଭ୍ୟ ହେଲେ ଏବଂ ତାପରେ ପରେ ସେଠାର ସଭାପତି ମଧ୍ୟ ସେ ହେଲେ। ଏ ଅବସରରେ ସେ ସାମ୍ବାଦିକତା କ୍ଷେତ୍ରରେ ଅସାଧାରଣ ଭୂମିକା ଗ୍ରହଣ କରିଥିଲେ ଏବଂ ଦୈନିକ ସମାଜରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ମାନେ କ'ଣ ନା ଏଇ ଅବସରରେ ସେ କ'ଣ ହେଲେ, ଯେହେତୁ ସଭାପତି ହେଲେ, ତାପରେ କ'ଣ ନା ଯେଉଁ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତାଙ୍କର କ'ଣ ନା ଅସାଧ ପାଣ୍ଡିତ୍ୟ ଥିଲା। ସେଥିପାଇଁ କ'ଣ ହେଲା ନା ଦୈନିକ ସମାଜର ସେ ଥିଲେ କ'ଣ ନା ପ୍ରତିଷ୍ଠାତା ସମ୍ପାଦକ ଥିଲେ। କିଏ ନା ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ନେକ୍ସଟ କ'ଣ ଦେଲା ଦେଖିବା। ଗୋପବନ୍ଧୁ ସାହିତ୍ୟ ଓ ବ୍ୟକ୍ତିତ୍ୱ ଭିତରେ କୌଣସି ପାର୍ଥକ୍ୟ ନଥିଲା। ତାଙ୍କ ଜୀବନ ଆଦର୍ଶ ତାଙ୍କ ସାହିତ୍ୟରେ ହିଁ ପ୍ରତିବିମ୍ବ। ମାନେ ସାହିତ୍ୟ ଆଉ ବ୍ୟକ୍ତିତ୍ୱ ଭିତରେ ଗୋପବନ୍ଧୁଙ୍କର ଦୁଇଟା ଭିତରେ କୌଣସି ପ୍ରଭେଦ ତାଙ୍କ ଭିତରେ ନଥିଲା। ସିଏ କ'ଣ ନା ସାହିତ୍ୟ ଯାହା, ତାଙ୍କର ବ୍ୟକ୍ତିତ୍ୱ ହିଁ ସେଇଆ, ସେଟା ଜଣାପଡ଼ୁଥିଲା। ତାଙ୍କ ବ୍ୟକ୍ତିତ୍ୱକୁ ହିଁ ସେ ସାହିତ୍ୟରେ ସ୍ଥାନ ଦେଇଥିଲେ। ଛାତ୍ର ଜୀବନରୁ ତାଙ୍କ ଆଦର୍ଶର ପ୍ରତିଫଳନ କବିତାରେ ଫୁଟି ଉଠୁଥିଲା। ମାନେ ଛାତ୍ର ଜୀବନରୁ ସେ ଯେଉଁ କବିତା ଲେଖିଥିଲେ, ସେ ବିଷୟରେ ଏଠି ଦେଇଛି। କ'ଣ ନା ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ମାନେ କ'ଣ, ଏଇଭଳି କବିତା ସେ କ'ଣ ନା ଛାତ୍ର ଜୀବନରେ ଲେଖୁଥିଲେ। କ'ଣ ଲେଖୁଥିଲେ ନା ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ବୀର ପରି ବଞ୍ଚିବା ଉପରେ ସେ ଗୁରୁତ୍ୱ ଦେଉଥିଲେ ସବୁବେଳେ। କ'ଣ ନା ତୁମେ ନିର୍ଭୀକ ହେଇକି ବୀର ରୂପରେ ତୁମେ ବଞ୍ଚିବା ଦରକାର। ସେଥିପାଇଁ କ'ଣ ନା ସବୁବେଳେ ଇମ୍ପୋର୍ଟାନ୍ସ ଦେଉଥିଲେ, ମାନେ ଗୁରୁତ୍ୱ ଦେଉଥିଲେ। ବୀରତ୍ୱ କାର୍ଯ୍ୟରେ ପ୍ରମାଣିତ ହୁଏ, କଥାରୁ ନୁହେଁ। ତେଣୁ ସେ ମୁକ୍ତ କଣ୍ଠରେ କ'ଣ ଗାଇଥିଲେ? ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ମାନେ କ'ଣ, ବୀରତ୍ୱରେ ସେ ନିଜକୁ ସବୁବେଳେ ବୀରତ୍ୱ ଉପରେ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ସେ କବିତା କ'ଣ ଲେଖିଥିଲେ ନା ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତାପରେ କ'ଣ ଦେଲା? ସେ ହିନ୍ଦୁ ଜଗନ୍ନାଥ ଧର୍ମର ମହତ୍ତ୍ୱ ଉପଲବ୍ଧି କରିଥିଲେ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ହିନ୍ଦୁ ଜଗନ୍ନାଥ ଧର୍ମର ମହତ୍ତ୍ୱ ସେ ଉପଲବ୍ଧି କରିଥିଲେ। ତାଙ୍କ ମତରେ ଉତ୍କଳର ଜଗନ୍ନାଥ ହେଉଛନ୍ତି ସର୍ବମୟ କର୍ତ୍ତା। ଏବଂ ସେ କ'ଣ ଲେଖିଥିଲେ? ମାନେ ଉତ୍କଳ ଜଗନ୍ନାଥ ହେଉଛନ୍ତି ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେଥିପାଇଁ ସେ କ'ଣ ଲେଖିଥିଲେ ନା ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ ପ୍ରକଟ। ସେ କ'ଣ ଲେଖିଥିଲେ ନା ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ ପ୍ରକଟ। ତାପରେ କ'ଣ ଥିଲା? ଗୋପବନ୍ଧୁ ଥିଲେ ଆଧ୍ୟାତ୍ମ୍ୟବାଦୀ ମଣିଷ। ଉତ୍କଳର ଉନ୍ନତି ପାଇଁ ସେ ନିଜକୁ କ'ଣ ନା ଉତ୍ସର୍ଗ କରି ଦେଇଥିଲେ। ନିଜ ପୁଅ ମରିଗଲେ ସେ ଗଲେନି, ତାଠାରୁ ଆଉ ବଡ଼ ଏକ୍ଜାମ୍ପଲ୍ ଆଉ କ'ଣ ଅଛି? ମାନେ କ'ଣ କଲେ ନା ଉତ୍କଳର ଉନ୍ନତି ପାଇଁ ସେ ନିଜକୁ ଉତ୍ସର୍ଗ କରି ଦେଇଥିଲେ। ଉଦାର ମାନବିକତାର ସେ ମୂର୍ତ୍ତି ଥିଲେ, ମୂର୍ତ୍ତିମନ୍ତ ପ୍ରତୀକ। ମାନେ ଉଦାର ମାନବିକତାର ସେ ଥିଲେ କ'ଣ ନା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଆମେ କହିପାରିବା।
ମଣିଷର ସେବାକୃତ ସେ ଭଗବାନ ସେବା ବୋଲି ସେ ମନେ କରୁଥିଲେ। ମାନେ ମଣିଷ ସେବା ହେଉଛି ମାଧବ ସେବା ସେ ମନେ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ ଏବଂ ଓଡ଼ିଶାରେ ଜାତୀୟ କଂଗ୍ରେସର ସ୍ରୋତକୁ ସେ ପ୍ରଭାବିତ କରିଥିଲେ। ମାନେ ଗାନ୍ଧିଜୀଙ୍କର ଯେଉଁ ଅସହଯୋଗ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ ଏବଂ ଓଡ଼ିଶାରେ ଯେଉଁ ଜାତୀୟ କଂଗ୍ରେସର ସ୍ରୋତକୁ ସେ ଆହୁରି ପ୍ରଭାବିତ କରିଥିଲେ। ଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା, ମାନେ ସେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେଇ କାରାଗାରରେ ଥିବା ସମୟରେ ସେ କେତେ ଗୁଡ଼ିଏ କବିତା ସେଠି ରଚନା କରିଥିଲେ। ମାନେ ସେ ଯେଉଁ ଜେଲ୍ ଯାଇଥିଲେ, ସେ ଜେଲ୍ରେ ସେ କ'ଣ ନା କେତେଟା କବିତା ସେ ରଚନା କରିଥିଲେ। କେଉଁ କବିତା ରଚନା କରିଥିଲେ? ସବୁଥିରେ ସେ ଆପଣା ଦେଶପ୍ରେମର ସ୍ୱାକ୍ଷର ସେ ଅଙ୍କନ କରିଛନ୍ତି। ତାଙ୍କର କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ ଆଦି ତାଙ୍କର ଉଲ୍ଲେଖଯୋଗ୍ୟ ରଚନା। ଏଇଭଳି ଟାଇପ୍ର କ'ଣ ସେ ଯେତେବେଳେ ଜେଲରେ ଥିଲାବେଳେ ବିଭିନ୍ନ କବିତା ସେ ରଚନା କରିଥିଲେ। 1914 ମସିହାରେ ସେ ସତ୍ୟବାଦୀ ନାମକ ଏକ ମାସିକ ସାହିତ୍ୟ ପତ୍ରିକା ସମ୍ପାଦନ କରିଥିଲେ। 1914 ମସିହାରେ ସେ କ'ଣ କରିଥିଲେ? ସତ୍ୟବାଦୀର ନାମକ ଗୋଟେ ମାସିକ ସାହିତ୍ୟ ପତ୍ରିକା ସେ କ'ଣ ନା ସମ୍ପାଦନ କରୁଥିଲେ। ଏଥିରେ ସେ ଯେଉଁ ଗଦ୍ୟ ଶୈଳୀର ପରୀକ୍ଷା କରିଥିଲେ, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ତତ୍କାଳୀନ ଗଦ୍ୟଧାରାରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ସକ୍ଷମ ଥିଲା। ମାନେ କ'ଣ ନା ସେଇ ଯେଉଁ 1914 ମସିହାରେ ସେ କ'ଣ କରିଥିଲେ ନା ସତ୍ୟବାଦୀ ନାମକ ଗୋଟେ ମାସିକ ସାହିତ୍ୟ ପତ୍ରିକା ସେ କ'ଣ କରିଥିଲେ ନା ସମ୍ପାଦନ କରୁଥିଲେ ଏବଂ ଏଥିରେ ସେ ଯେଉଁ ଗଦ୍ୟ ଶୈଳୀର ପରୀକ୍ଷା କରିଥିଲେ, ତାହା ଅତ୍ୟନ୍ତ କ'ଣ ନା ଉଚ୍ଚକୋଟୀର ଥିଲା ଏବଂ ତତ୍କାଳୀନ ଗଦ୍ୟଧାରାର ବ୍ୟାପକ ପରିବର୍ତ୍ତନ ଆଣିବାରେ ତାହା କ'ଣ ନା ସକ୍ଷମ ହୋଇଥିଲା। ସେ ପୁଣି ସାପ୍ତାହିକ ସମାଜର ପ୍ରତିଷ୍ଠାତା ସମ୍ପାଦକ ଥିଲେ, ଯାହାପରେ ଦୈନିକ ସମାଜ ରୂପେ ପରିଚିତ ଓ ପ୍ରସାରିତ ଥିଲା। ମାନେ କ'ଣ, ସେ ପୁଣି ସାପ୍ତାହିକ ସମାଜର ପ୍ରତିଷ୍ଠାତାର ସମ୍ପାଦକ ଥିଲେ, ଯାହାପରେ ଦୈନିକ ସମାଜ ରୂପରେ ପରିଚିତ ଓ ପ୍ରସାରିତ ଥିଲା। କବି, ନେତା ଓ ଭକ୍ତ ଗୋପବନ୍ଧୁଙ୍କ ତିରୋଧାନ ହେଲେ 1928 ମସିହା ଜୁନ 17 ତାରିଖରେ। ମାନେ ଗୋପବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ ନା 1928 ମସିହା ଜୁନ 17 ତାରିଖରେ ତାଙ୍କର କ'ଣ ନା ମୃତ୍ୟୁବରଣ ଘଟିଥିଲା। ଇଏ ଗଲା ଗୋପବନ୍ଧୁ ବିଷୟରେ। ମୁଁ ତୁମମାନଙ୍କୁ ଯେଉଁ କହିଥିଲି, ଗୋପବନ୍ଧୁ ବିଷୟରେ ଆମେ ଅଳ୍ପ କିଛି ବୁଝିବା ଏବଂ ତାପରେ ତାର ଏଇ ଯେଉଁ ପ୍ରବନ୍ଧ ଆମେ ପଢ଼ୁଛେ ଭାଷା ଓ ଜାତୀୟତା, ତାର କ'ଣ ନା ପ୍ରବନ୍ଧର ଯେଉଁ ସାର କଥା, ମାନେ ସାରାଂଶ ଆମେ ବୁଝିବା। ତାର କ'ଣ ପଢ଼ିବା ନା ପ୍ରବନ୍ଧର କଥାବସ୍ତୁ କ'ଣ ଥିଲା ଦେଖିବା। ଭାଷା ଓ ଜାତୀୟତା ପ୍ରବନ୍ଧ ରଚନା କଲାବେଳେ ଗୋପବନ୍ଧୁଙ୍କ ଆଖି ଆଗରେ ଭାରତର ଜାତୀୟ ଜୀବନରେ ଏକତା ପାଇଁ ପ୍ରବଳ ଉଦ୍ୟମ ଅବ୍ୟାହତ ଥିଲା। ମାନେ ଏଇ ଯେଉଁ ଭାଷା ଓ ଜାତୀୟତା ପ୍ରବନ୍ଧ ସେ ଯେତେବେଳେ ରଚନା କରିଥିଲେ, ସେତେବେଳେ ଗୋପବନ୍ଧୁ ଆଖିରେ କ'ଣ ଥିଲା ନା ଭାରତର ଯେଉଁ ଜାତୀୟ ଜୀବନର ଏକତା ପାଇଁ ସେ କ'ଣ ନା ପ୍ରବଳ ଉଦ୍ୟମ କରୁଥିଲେ। ମାନେ ଭାରତକୁ ଏକାଠି କରିବା ପାଇଁ ସେ ସେତେବେଳେ କ'ଣ ନା ବହୁତ ଉଦ୍ୟମ କରିଥିଲେ। ପରାଧୀନ ଦେଶରେ ଜାତୀୟ ଭାବର ସଂସ୍ଥାପନ ପାଇଁ ପ୍ରତିଟି କ୍ଷେତ୍ରରେ ସେ ଉଦ୍ୟମ କରିଥିଲେ। ମାନେ ଏଇ ଯେଉଁ ପରାଧୀନ ଯେତେବେଳେ ଆମ ଦେଶ ଥିଲା, କେମିତି ଆମେ ତାକୁ ଏକାଠି କରିବା, ସେଥିପାଇଁ କ'ଣ ନା ସେ ପ୍ରତିଟି କ୍ଷେତ୍ରରେ ବହୁତ ଉଦ୍ୟମ ସେ କରିଥିଲେ। ସମ୍ବାଦପତ୍ର, କାବ୍ୟ, କବିତା, ନାଟ୍ୟକାଦିରେ ରୂପକ ଛଳନାରେ ଲୋକଙ୍କୁ ସଚେତନ କରାଯାଉଥିଲା। ସଭା ସମିତି ମାଧ୍ୟମରେ ଲୋକଙ୍କୁ ଏକତ୍ରିତ କରିବା ଚେଷ୍ଟା କରୁଥିଲେ। ମାନେ ବିଭିନ୍ନ ପ୍ରକାର ସମ୍ବାଦପତ୍ର ହେଉ, କବିତା ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଲୋକଙ୍କୁ ସଚେତନ କରାଯାଉଥିଲା ଏବଂ ତାହା ସହିତ କ'ଣ ସଭା ସମିତି କରିକି ଲୋକମାନଙ୍କ ମନରେ କିପରି ଜାତୀୟତା ଭାବ ସୃଷ୍ଟି କରିବା, ତାହା ସହିତ ଲୋକମାନଙ୍କୁ କିପରି ଏକତ୍ରିତ କରିବା, ସେସବୁ ମଧ୍ୟ କରାଯାଉଥିଲା। କାରଣ ଦୀର୍ଘ ପରାଧୀନତା ହେତୁ ଅନେକ ଆଉ ଭାରତୀୟ ଜାତୀୟତା ପ୍ରତିଷ୍ଠାତା ସମ୍ଭବ ନୁହେଁ ବୋଲି ହତାଶ ହୋଇପଡ଼ିଥିଲେ। ମାନେ କ'ଣ, ଏତେ ଦିନ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇକି ନ ରହିଲା, ପରାଧୀନ ହେଇଗଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ଆଉ ବିଶ୍ୱାସ ହିଁ ରହିଲାନି ଯେ ଆମେ ଆଉ କ'ଣ ନା ଏକାଠି ହେଇପାରିବା, ଆମ ଭାରତ ଆଉ ସ୍ୱାଧୀନ ହେଇପାରିବ। କେହି କେହି ଅତୀତର ପର୍ଯ୍ୟାଲୋଚନା କରୁଥାନ୍ତି, ପୁଣି କେହି ଭବିଷ୍ୟତ ଉପରେ ଆସ୍ଥା ସ୍ଥାପନ କରିଥାନ୍ତି। ଆମର ପ୍ରାଚୀନ ସଭ୍ୟତାର ସମହତ୍ଵ ବୁଝିବା ପାଇଁ କେହି କେହି ଘଣ୍ଟା ଚକଟା ମଧ୍ୟ ସେତେବେଳେ କରୁଥାନ୍ତି। ପୁଣି କେହି ପାଶ୍ଚାତ୍ୟ ଦେଶ ଉପରେ ଭରସା ସବୁ କରିଥାନ୍ତି। ମାନେ ଏଇଭଳି ପରିସ୍ଥିତିରେ କ'ଣ କରିଥାନ୍ତି ସେମାନେ ନା ପାଶ୍ଚାତ୍ୟ ଦେଶ ଉପରେ ମଧ୍ୟ କେହି କେହି କ'ଣ ନା ଭରସା କରିଛନ୍ତି। ଗୋପବନ୍ଧୁ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଭାଷା ଓ ଜାତୀୟତା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଇଭଳି ଯେଉଁ ଉତ୍କଳ ହେଉ କିମ୍ବା ଆମ ଭାରତ ଯେଉଁ ପରାଧୀନ ହେଇକି ଥିଲା, ଏଇଭଳି ଯେଉଁ ଆମର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ମାନେ ଏଇ ବିପଦ ସମୟରେ ଗୋପବନ୍ଧୁ କ'ଣ କରୁଛନ୍ତି ନା ଭାଷା ଓ ଜାତୀୟତା ସମ୍ପର୍କରେ ସେ କ'ଣ କରୁଛନ୍ତି ନା ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି ନା ଭାରତବର୍ଷ ଏକ ବିଚିତ୍ର ଦେଶ। ଏଠି ଅନେକ ପ୍ରଦେଶ, ପ୍ରତି ପ୍ରଦେଶରେ ଅନେକ ବ୍ୟବହାରଗତ ପାର୍ଥକ୍ୟ ରହିଛି। ତୁମେ ସମୟ ଜାଣିଛ ନା ଭାରତ ହେଉଛି ଆମର କ'ଣ ନା ଗୋଟେ ବିଚିତ୍ର ଦେଶ। ଏଠି ଯେତେଟା ପ୍ରଦେଶ ଅଛି, ପ୍ରତ୍ୟେକ ରାଜ୍ୟ ହେଉ, ପ୍ରତ୍ୟେକ ଜିଲ୍ଲା ହେଉ, ସେଠି ସବୁ କ'ଣ କ'ଣ ନା ଅଲଗା ଅଲଗା ବ୍ୟବହାରଗତ ପାର୍ଥକ୍ୟ ତୁମେ ସବୁବେଳେ ଦେଖିବାକୁ ପାଇବ। ଏପଟ ଏରିଆ ଆମର ଯେମିତି ଭୁବନେଶ୍ୱର, କଟକ ଏରିଆ, ସେପଟେ କ'ଣ ଏରିଆ ସେମିତି କି? ଭଦ୍ରକ, ବାଲେଶ୍ୱର ପଟେ ଟିକେ ଅଲଗା, ସେଟା ରାଉରକେଲା ପଟେ, କେନ୍ଦୁଝର ପଟେ ଅଲଗା। ମାନେ ସମସ୍ତଙ୍କର ଗୋଟିଏ ପ୍ରଭୁ ଶ୍ରୀ ଜଗନ୍ନାଥ, କିନ୍ତୁ ସମସ୍ତଙ୍କର ବ୍ୟବହାରଗତ ପାର୍ଥକ୍ୟ ସବୁଠି ରହିଛି। ସେଥିପାଇଁ ପୁଣି ଅନେକ ଶ୍ରେୟ ସ୍ୱାର୍ଥର ବିବାଦ ମଧ୍ୟ ରହିଛି। ଏଥିପାଇଁ କ'ଣ ନା ପୁଣି ଏହାର ପ୍ରଥମ କାରଣ ଆମେ କ'ଣ କହିପାରିବା ଏଠି କହୁଛନ୍ତି ଇଏ ନା ଅନେକ ଶ୍ରେୟ ହେଉଛି କ'ଣ ନା ସ୍ୱାର୍ଥର ଯେଉଁ ବିବାଦ ରହୁଛି ସେଥିପାଇଁ। ଏପରି ସ୍ଥଳେ କୁମାରିକା ସହିତ କାଶ୍ମୀର ବା ହିମାଚଳ କିଛି ସମ୍ପର୍କ ଅଛି ବୋଲି ଭାବିବା ପାଇଁ ସେଠି କ'ଣ ନା ଆମକୁ ଡର ଲାଗେ। ଏତେ ବଡ଼ ଏତେ ଭିନ୍ନତାକୁ ଏକ ବୋଲି ଭାବିବାର ସାହସ ପାଏ ନାହିଁ। ମାନେ କ'ଣ ନା ଏତେ ବଡ଼ ଜିନିଷ ଏବଂ ଏତେ ଭିନ୍ନତାକୁ, ମାନେ ଏତେ ପାର୍ଥକ୍ୟକୁ ଏକ ବୋଲି ଆମେ ଭାବିବା ଆମ ପାଖରେ କ'ଣ ନା ସାହସ ପାଏ ନାହିଁ। ବହୁ ପୂର୍ବରୁ ଭାରତର ପ୍ରତ୍ୟେକ ପ୍ରଦେଶରେ ଗୋଟେ ଗୋଟେ କ'ଣ ନା ସ୍ୱାତନ୍ତ୍ର ଥିଲା। ମାନେ ଭାରତର ପ୍ରତ୍ୟେକ ପ୍ରଦେଶ କ'ଣ ଥିଲା ନା ସ୍ୱତନ୍ତ୍ର ଥିଲା। ଯାତାୟାତ ଆଦୌ ସେଥିରେ କ'ଣ ନା କୌଣସି ସୁବିଧା ନଥିଲା। ପ୍ରଦେଶ ଗୁଡ଼ିକ ବଣ ଜଙ୍ଗଲ ଓ ନଦୀ ଦ୍ୱାରା ପ୍ରାକୃତିକ ଉପାୟରେ ସୀମାବଦ୍ଧ ଥିଲେ। ଆମର ଯେଉଁ ପ୍ରଦେଶ ଗୁଡ଼ିକ କ'ଣ ଥିଲା ନା ଜଙ୍ଗଲ ନଦୀ ଦ୍ୱାରା କ'ଣ ହେଇଥିଲା ନା ପ୍ରାକୃତିକ ଉପାୟରେ ସବୁ କ'ଣ ନା ସୀମାବଦ୍ଧ ହେଇକି ଥିଲା। ମାନେ ଚାରିଆଡ଼େ ସବୁ ଜଙ୍ଗଲ ଫଙ୍ଗଲ ଥିଲା। ଆଉ ଫଳରେ ସମୟକ୍ରମେ ପ୍ରତିଟି ସ୍ଥାନର ଜଳବାୟୁଗତ ପ୍ରାକୃତିଗତ ସ୍ୱାତନ୍ତ୍ର୍ୟରୁ ଜନ୍ମ ନେଇଥିବା କଳା, ସାହିତ୍ୟ, ଭାଷା, ଲୋକ ସଂସ୍କୃତି ଇତ୍ୟାଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ମାନେ କ'ଣ, ଯେହେତୁ ସବୁ ଜାଗାରେ ସବୁ କିଛି ମାନେ ସମାନ ନଥିଲା, ସେଥିପାଇଁ କ'ଣ ନା ସମୟକ୍ରମେ ମାନେ କାଳକ୍ରମେ ପ୍ରତିଟି ସ୍ଥାନରେ ଯେଉଁ ଜଳବାୟୁ ରହୁଛି, ତାର ଯେଉଁ ପ୍ରାକୃତିକ ଯେଉଁ ଯାହା ବି ଯେଉଁ ଜାଗାର ଯେଉଁ ଅନୁସାରେ ଡେଭଲପମେଣ୍ଟ ହେଲା, ସେ ଅନୁସାରେ ସେ ଜାଗାରେ କଳା, ସେ ଅନୁସାରେ ସାହିତ୍ୟ ରହିଲା, ସେ ଅନୁସାରେ ଭାଷା ରହିଲା, ସେଇଭଳି ଲୋକ ସଂସ୍କୃତି ଥିଲା ଇତ୍ୟାଦି କ'ଣ ନା ଭିନ୍ନ ହେବା ସ୍ୱାଭାବିକ। ସେଇ ବିଷୟରେ ଏଠି ସେ କହିଛନ୍ତି। ତାପରେ କ'ଣ କହିଛନ୍ତି ନା ବସ୍ତୁତଃ ପ୍ରାଦେଶିକ ସ୍ୱାତନ୍ତ୍ର ସତ୍ତ୍ୱେ ମୂଳ ଆର୍ଯ୍ୟ ସଭ୍ୟତା ସବୁଆଡ଼େ ମେରୁଦଣ୍ଡ ହୋଇକି ସେତେବେଳେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାକୁ। ମାନେ କ'ଣ ନା ଯେଉଁ ବସ୍ତୁତର ଯେଉଁ ପ୍ରାଦେଶିକ ସ୍ୱାତନ୍ତ୍ର ସତ୍ତ୍ୱେ କ'ଣ ହେଲା ନା ମୂଳ ଯେଉଁ ଆର୍ଯ୍ୟ ସଭ୍ୟତା ସବୁବେଳେ କ'ଣ ନା ସେତେବେଳେ ମେରୁଦଣ୍ଡ ହୋଇକି ସବୁବେଳେ ରହିଥିଲା। ଯେଉଁ ମୂଳ ଆର୍ଯ୍ୟ ସଭ୍ୟତା, ମାନେ ଯେଉଁଟା ଆମ ଭାରତର ସଭ୍ୟତା, ସେ ସବୁବେଳେ ପାଇଁ ମେରୁଦଣ୍ଡ ହେଇକି ଥିଲା। ଏବଂ ଆର୍ଯ୍ୟ ଋଷିମାନେ ବୁଝିଥିଲେ କ'ଣ ନା ଭାବ ଆଉ ଭାଷାକୁ ସେତେବେଳେ ବୁଝିଥିଲେ। ତେଣୁ ଭାଷାର ଏକତା ମାନବର ପ୍ରାଣର ମିଳନ ପକ୍ଷେ ଏକମାତ୍ର ମାର୍ଗ। ମାନେ କ'ଣ ନା ଭାଷାର ଏକତା କ'ଣ ନା ମାନବର ପ୍ରାଣର ମିଳନ ପକ୍ଷେ ଏକମାତ୍ର ମାନବର ପ୍ରାଣର ମିଳନ ପକ୍ଷେ ଏକମାତ୍ର ମାର୍ଗ ହେଉଛି କ'ଣ ନା ଭାଷାର ଏକତା। ମନେ ରଖିବ ଏଇଟା ହେଲା। ଆକୃତି, ପ୍ରକୃତି ତଥା ଜଳବାୟୁଗତ ଭିନ୍ନତା ସତ୍ତ୍ୱେ ଭାବ ହିଁ ଏକଜୁଟ କରି ରଖିପାରେ ଏବଂ ଏକ ବୃହତ୍ତର ଜୀବନ ଦୃଷ୍ଟି ପରିପୋଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କ୍ରମେ ଆର୍ଯ୍ୟ ଉପନିବେଶ ବଢ଼ିଲା, ଧୀରେ ଧୀରେ ଆର୍ଯ୍ୟର ଉପନିବେଶ ବଢ଼ିଥିଲା ଏବଂ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଧୀରେ ଧୀରେ ଜନ୍ମିଲା ଏବଂ ପ୍ରାଦେଶିକ କ'ଣ ନା ଧୀରେ ଧୀରେ ସ୍ୱାତନ୍ତ୍ର ମଧ୍ୟ ସେଥିରେ ବଢ଼ିଲା। ତେବେ ସଂସ୍କୃତ ଭାଷା ଓ ବୈଦିକ ଭାବ ଓ ବହୁ ସ୍ୱାତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରହିଥିଲା, ଯାହା ଆଜି ପର୍ଯ୍ୟନ୍ତ ରହିଛି। ମାନେ କ'ଣ, ସେତେବେଳେ କ'ଣ ନା ସଂସ୍କୃତ ଭାଷା ହଉ, ବୈଦିକ ଭାବ, ବହୁ ସ୍ୱତନ୍ତ୍ର ମଧ୍ୟରେ ଗୋଟେ ସୁନ୍ଦର ସୁଦୃଢ଼ ଏକତା ରହିଥିଲା। ସେ କଥା କ'ଣ ଆଜି ପର୍ଯ୍ୟନ୍ତ ବି ନାହିଁ କି? ସେଇ ବିଷୟରେ କହିଛି, ଯାହା ମାନେ କ'ଣ ନା ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ରହିଆସିଛି। ଇତିହାସ ପ୍ରମାଣ କରେ ଯେ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ଘଟିଛି ଏବଂ ଦ୍ରାବିଡ଼ମାନେ ଆର୍ଯ୍ୟ ସଭ୍ୟତା ସଂସ୍କୃତିକୁ ଗ୍ରହଣ କରି ନେଇଛନ୍ତି। ମାନେ କ'ଣ, ଇତିହାସ ମାନେ ହିଷ୍ଟ୍ରି କ'ଣ ପ୍ରମାଣ କରୁଛି ନା ଦ୍ରାବିଡ଼ ସଙ୍ଗେ କାହାର ନା ଆର୍ଯ୍ୟର ସଂଘର୍ଷ ଘଟିଛି ଏବଂ ଦ୍ରାବିଡ଼ମାନେ ଆର୍ଯ୍ୟ ସଭ୍ୟତା ଓ ସଂସ୍କୃତିକୁ କ'ଣ କରୁଛନ୍ତି ନା ଗ୍ରହଣ କରି ନେଇଛନ୍ତି। ଏକ ମିଳନ ପ୍ରକ୍ରିୟା ସମ୍ପାଦିତ ହୋଇଛି। ମାନେ କ'ଣ ନା ଏକ ମିଳନ ପ୍ରକ୍ରିୟାରେ ତାହା କ'ଣ ନା ଆମର ଆର୍ଯ୍ୟ ସଭ୍ୟତା, ଦ୍ରାବିଡ଼ମାନଙ୍କ ଆର୍ଯ୍ୟ ସଭ୍ୟତା ଓ ସଂସ୍କୃତି କ'ଣ ନା ଗୋଟେ ମିଳନ ପ୍ରକ୍ରିୟାରେ ସମ୍ପାଦିତ ହୋଇଛି। ଇଂରେଜମାନେ ଭାରତବର୍ଷ ଅଧିକାର କରି ଶାସନ ସୁବିଧା ପାଇଁ ଗମନାଗମନର ସୁବିଧା କରିଥିଲେ। ମାନେ କ'ଣ, ଯେତେବେଳେ ଇଂରେଜମାନେ କ'ଣ ନା ଆମ ଭାରତକୁ ଅଧିକାର କଲେ, ମାନେ କ'ଣ ନା ଅଧିକାର କଲେ, ସେତେବେଳେ କ'ଣ ନା ସେ ଗମନାଗମନର ସବୁ ସୁବିଧା କରିଥିଲେ। ମାନେ ରୋଡ଼ ଘାଟ ଠିକ୍ସେ କରିପାରିବେ କେମିତି? କ'ଣ ପାଇଁ ରୋଡ଼ ଘାଟ ଠିକ୍ସେ କଲେ ନା ଆମ ଭାରତରୁ ସବୁ ଜିନିଷ କେମିତି ଚୋରେଇକି ନେବେ ତାଙ୍କ ଦେଶ ପାଇଁ। ମାନେ କ'ଣ ନା ଭାରତରୁ ସବୁ କିଛି ଲୁଟିକି ନେଇଯିବେ, ତାଙ୍କ କ'ଣ ତାଙ୍କ ନିଜ ବ୍ରିଟିଶ ଦେଶ ପାଇଁ ସବୁ ଲୁଟିକି ନେଇଯିବେ। ସେଥିପାଇଁ କ'ଣ ସେ କଲେ ନା ଗମନାଗମନର ସୁବିଧା କଲେ, ଯାହାଫଳରେ ପ୍ରାଦେଶିକ ସ୍ୱାତନ୍ତ୍ର ସବୁ ନଷ୍ଟ ହେବାରେ ଲାଗିଲା। ମାନେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବଣ ଜଙ୍ଗଲ ଅନୁସାରେ ଯେଉଁ ଯେଉଁ ପ୍ରଦେଶ ସବୁ ଥିଲା, ସେସବୁ କ'ଣ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା।
ଏହା ମହାଭାରତୀୟ ଚେତନା ଦିଗକୁ ପ୍ରସାରିତ ନ ହୋଇ କ୍ଷୁଦ୍ର କ୍ଷୁଦ୍ର ସ୍ୱାର୍ଥ ସମସ୍ୟା ସ୍ୱାତନ୍ତ୍ର ଦୃଷ୍ଟିରେ ପର୍ଯ୍ୟବସିତ ହେଲା। ତା ଫଳରେ କ'ଣ ନା ଏଇ ଯେଉଁ ଗମନାଗମନ ସୁବିଧା ହେଲା, ତାପରେ କ'ଣ ନା ପ୍ରଦେଶର ଯେଉଁ ସ୍ୱତନ୍ତ୍ରତା ଥିଲା ଧୀରେ ଧୀରେ ନଷ୍ଟ ହେଲା। ତାପରେ ତାହା ଫଳରେ କ'ଣ ହେଲା ନା ଯେଉଁ ଛୋଟ ଛୋଟ ସ୍ୱାର୍ଥ ଆଉ ସମସ୍ୟା ଏବଂ ସ୍ୱତନ୍ତ୍ର ସୃଷ୍ଟିରେ କ'ଣ ନା ତାହା ଆମର କ'ଣ ନା ପର୍ଯ୍ୟବସିତ ହେଲା। ଏକଥା ସତ୍ୟ ଯେ ଯାତାୟାତର ସୁବିଧା ହେଲେ ଦ୍ୱାରା ପ୍ରଦେଶ ପ୍ରଦେଶ ମଧ୍ୟରେ ସମ୍ପର୍କ ବଢ଼ିବାରେ ଲାଗିଛି। ମାନେ ଏକଥା କ'ଣ ଭୁଲ କି? ଯେତେବେଳେ ଗମନାଗମନ ସୁବିଧା ହେଲା, ଦେଶ ଦେଶ ମଧ୍ୟରେ କ'ଣ ନା ଠିକ୍ ସେ ଗମନାଗମନ ହେଲା, ମାନେ ଯାତାୟାତ ଠିକ୍ ରୂପରେ ହେଇପାରିଲା ଏବଂ ସମ୍ପର୍କ ମଧ୍ୟ ସେମାନଙ୍କ ଭିତରେ କ'ଣ ନା ବଢ଼ିବାରେ ଲାଗିଛି। ପୂର୍ବ ପରି ଏବେ ଆଉ ଗୋଟିଏ ପ୍ରଦେଶରେ ନିର୍ଦ୍ଦିଷ୍ଟ ସ୍ୱାତନ୍ତ୍ର୍ୟ ନେଇ ବଞ୍ଚୁଥିବା ଲୋକ ନିରୋଳା ହୋଇକି ସେଠି ଆଉ ନାହାନ୍ତି। ଭିନ୍ନ ଭିନ୍ନ ପ୍ରଦେଶର ଲୋକମାନେ ଆସି ବସବାସ କଲେଣି। ମାନେ ଯିଏ ଯେଉଁ ଦେଶର, ମାନେ ଗୋଟେ ପଟୁ ଜଣେ ଆସିଛି, ଅନ୍ୟ ଜାଗାରେ ଘର କିଣିକି ଅନ୍ୟ ଜାଗାରେ ଭଡ଼ା ନେଇକି ରହିପାରୁଛି ନା ନାହିଁ, ସେଇ ବିଷୟରେ ଏଠି କହିଛି। ମାନେ ଭିନ୍ନ ଭିନ୍ନ ପ୍ରଦେଶର ଲୋକ ଆସି ଆଡ଼େ ମଧ୍ୟ କ'ଣ ନା ବସବାସ କଲେଣି। ମାନେ ଯିଏ ଯେଉଁଠି ପାରୁଛି ସେଠି ରହିପାରୁଛି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକ କ'ଣ ନା ବସବାସ କରୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସ ସବୁକୁ ସାଙ୍ଗରେ ଘେନି ଆଣି ଆସୁଛନ୍ତି। ସେସବୁକୁ ଛାଡ଼ି ନୂଆ ଜାଗାରେ ନୂଆ ଚଳଣିରେ ପୂର୍ଣ୍ଣ ଭାବରେ ସାମିଲ ହେବାକୁ ସେମାନେ ନାରାଜ। ମାନେ କ'ଣ, ସେମାନେ ତାଙ୍କର ଯେଉଁ କଳା ସଂସ୍କୃତି ରହିଛି, ଭାଷା ବ୍ୟବହାର ରହିଛି, ରୀତିନୀତି ରହିଛି, ସେମାନେ ନେଇକି ଯେଉଁ ଜାଗାକୁ ଯାଉଛନ୍ତି ଠିକ୍ ଅଛି, କିନ୍ତୁ ସେସବୁ ହିସାବରେ ନିଜକୁ ଆଡ଼ଜଷ୍ଟମେଣ୍ଟ ସେମାନେ କରୁନାହାନ୍ତି। ସେମାନଙ୍କ ପାଇଁ ନିଜ ଭାଷା, ନିଜ ସଂସ୍କୃତି ସେମାନେ କ'ଣ ନା ପୂର୍ଣ୍ଣ ରୂପରେ ସେମାନେ କ'ଣ ଚାହୁଁଛନ୍ତି ସେଇଭଳି ହିସାବରେ ବଞ୍ଚିବା ପାଇଁ। ମାନେ ଆମ ଭାଷା ସଂସ୍କୃତିରେ ଆମେ ବଞ୍ଚିବୁ, ଅନ୍ୟ ଜାଗାକୁ ଯାଇଛୁ ଆମେ ଠିକ୍, କିନ୍ତୁ ଆମର ଯେଉଁଟା ମୂଳ କୋର୍ ଯେଉଁଟା, ସେଇଟା ଆମେ ସେଇ ଅନୁସାରେ ହିଁ ଆମେ ବଞ୍ଚିବୁ, ଆଉ ଅନ୍ୟ ହିସାବରେ ଆମେ ବଞ୍ଚିବାକୁ ଚାହୁଁନୁ। ମାନେ ସେଇ କଥା ଏଇଠି କହୁଛି। ପୂର୍ଣ୍ଣ ଭାବେ ସାମିଲ ହେବାକୁ ସେମାନେ ନାରାଜ। ମାନେ ଟିକେ ଟିକେ ଚେଞ୍ଜ କରିପାରିବେ, କିନ୍ତୁ ପୁରା ଫୁଲ୍ ରୂପରେ ସେମାନେ ଚେଞ୍ଜ ହେବାକୁ ଚାହୁଁନାହାନ୍ତି। କାର୍ଯ୍ୟ ଉପଲକ୍ଷେ ଯେଉଁ ସ୍ଥାନ ବା ପ୍ରଦେଶରେ ସେମାନେ ଆସି ବାସ କଲେ, ସେଠାକାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ ସେମାନେ କ'ଣ ନା ଏତେ କୁଣ୍ଠିତ ହେଉଛନ୍ତି। ମାନେ ଯେଉଁ ଜାଗାରେ ଆସି ସେମାନେ ବସବାସ କଲେ, ସେ ଜାଗାର ଭାଷା, କଲଚର ସେଇ ହିସାବରେ ହେବା ପାଇଁ ସେ କ'ଣ ନା ଟିକେ କୁଣ୍ଠିତ ହେଉଛନ୍ତି, ମାନେ ଏତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଫଳରେ ପ୍ରାଦେଶିକ ଐକ୍ୟ ନଷ୍ଟ ହେବା ସ୍ୱାଭାବିକ। ମାନେ ସେଇ ଜାଗାର ଯେଉଁ ଐକ୍ୟଟା, ଯେହେତୁ ଅଲଗା ଲୋକ ବସବାସ କଲେ, ସେମାନେ ସେଇଟାକୁ ଆଡ଼ପ୍ଟ କରିବାକୁ ଚାହୁଁନାହାନ୍ତି। ତା ଫଳରେ କ'ଣ ସେ ପ୍ରଦେଶର ଯେଉଁ ଐକ୍ୟ ରହିଛି, ସେମାନଙ୍କର ଯେଉଁ ଭିତରେ ଯେଉଁ କ'ଣ ମୁଁ କହିବି ତୁମମାନଙ୍କୁ, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଧୀରେ ଧୀରେ ନଷ୍ଟ ହେବ ନା ନାହିଁ, ସେଇ ବିଷୟରେ ଏଠି କହିଛି। ଭାରତୀୟ ଜାତୀୟତା ଏକ ବୃହତ୍ତର ସମାଜ ମଗ୍ନତାର କଥା। ମାତ୍ର ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ କ'ଣ ନା ଜୀବିତ ହୋଇକି ରହିଛି। ସୁତରାଂ ଆମକୁ ଯେଉଁ ଭାବବୋଧ ଦ୍ୱାରା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା କରିବାକୁ ହେବ, ତାହା ହେଲା ଆମକୁ ଭାଷା। ମାନେ ଆମେ ଯେଉଁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା କରିବାକୁ ହେବ କାହା ଦ୍ୱାରା, ତାହା ହେଉଛି ଆମର କେବଳ ନା ଆମ ଭାଷା ଦ୍ୱାରା। ଭାବ ଓ ସଭ୍ୟତାର ମୂଳରେ ବିଦ୍ୟମାନ ହେଉଛି ଆମର ଭାଷା। ଭାବ ଆଉ ସଭ୍ୟତାର ମୂଳରେ ବିଦ୍ୟମାନ କିଏ ହେଉଛି ନା ଆମର ଭାଷା। ତେଣୁ ଭାଷାର ଏକତା ରହିଲେ ହିଁ ଭାବର ଏକତା ସୁନିଶ୍ଚିତ। ତେଣୁ କ'ଣ, ଯଦି ଭାଷାର ଏକତା ରହିବ, ତାହେଲେ ଭାବର ଏକତା କ'ଣ ନା ନିଶ୍ଚୟ ରହିବ ବୋଲି ସୁନିଶ୍ଚିତ। ପ୍ରାବନ୍ଧିକ ଜାତୀୟ ଐକ୍ୟ ବାବଦରେ ଭାଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରାବନ୍ଧିକ ଜାତୀୟ ଐକ୍ୟ ବାବଦରେ କାହା ଉପରେ ଗୁରୁତ୍ୱ ଦେଇଛନ୍ତି ନା ଭାଷା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଭାଷା ହିଁ ସଭ୍ୟତାର ସଂକଳ୍ପ। ତେଣୁ ପୃଥିବୀର ସମସ୍ତ ସଭ୍ୟ ଦେଶରେ ଭାଷାର ଏକତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମାନେ କ'ଣ ନା ଭାଷା ହେଉଛି ସଭ୍ୟତାର କ'ଣ ଆମର ସଂକଳ୍ପ। ତେଣୁ କ'ଣ ପ୍ରତ୍ୟେକ ପୃଥିବୀରେ ଯେଉଁ ବି ଦେଶ ଆମର ସଭ୍ୟ, ସେମାନେ ସବୁବେଳେ କ'ଣ ନା ଭାଷାର ଏକତା ଉପରେ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତିର ଲୋକ ସେଠି ବାସ କରନ୍ତି। ସେଠାରେ ପ୍ରାୟ ସବୁ ଦେଶର ତଥା ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ରହିଛନ୍ତି। ମାନେ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାରେ ଆମର ବିଭିନ୍ନ ଜାତିର ଲୋକ ବାସାବାସି କରନ୍ତି ଏବଂ ସେମାନଙ୍କର ଭିନ୍ନ ଭିନ୍ନ ଭାଷା ସେମାନେ ଲୋକ ସେଠି ରହିଛନ୍ତି। ମାନେ ଭିନ୍ନ ଭିନ୍ନ ଲୋକମାନେ ସେଠି ରହିଛନ୍ତି, ଭିନ୍ନ ଭିନ୍ନ ଭାଷା ଲୋକ। ଯୁକ୍ତରାଜ୍ୟର ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ମଧ୍ୟ ଅଲଗା ଅଲଗା। ମାନେ ଯୁକ୍ତରାଷ୍ଟ୍ର ଆମେରିକାନରେ ପ୍ରତ୍ୟେକ ଅଞ୍ଚଳର ଆଇନ କାନୁନ ମଧ୍ୟ ସେଠି ଅଲଗା। ତେବେ ସମସ୍ତେ ଇଂରାଜୀ ଭାଷାକୁ ହିଁ ରାଜ୍ୟ ଭାଷା ରୂପେ ଗ୍ରହଣ କରିଛନ୍ତି। ସେଥିପାଇଁ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକାରେ ନ୍ୟାସନାଲ୍ ଲାଙ୍ଗୁଏଜ୍ ରୂପେ ସେ କାହାକୁ ଗ୍ରହଣ କରିଛନ୍ତି ନା ଇଂଲିଶ ଲାଙ୍ଗୁଏଜକୁ।
ସେଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରି। ଜାତୀୟ ଭାଷା କେଉଁଠି ହେଉଛି? ଇଂଲିଶ। ଇଂରାଜୀ ଭାଷାକୁ ଗ୍ରହଣ ନ କରିବା ଯେ କାହାରିକୁ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଜା ହେବାର ଅଧିକାର ଦିଆଯିବ ନାହିଁ। ମାନେ ସେଠାରେ ଗୋଟେ କଡ଼ା ନିୟମ କରାଯାଇଛି କ'ଣ, ଯେପର୍ଯ୍ୟନ୍ତ ତୁମେ ଇଂଲିଶ ଭାଷାକୁ ଆଡ଼ପ୍ଟ ନ କରିବ, ନିଜର ନ କରିବ, ନିଜ ଜୀବନଶୈଳୀରେ ନ ଆପଣେଇବ, ସେ ପର୍ଯ୍ୟନ୍ତ ତୁମକୁ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଜା ମାନେ ନାଗରିକ ହେବାର କୌଣସି ଅଧିକାର ତୁମକୁ ଦିଆଯିବ ନାହିଁ। ଫଳରେ ସମଗ୍ର ଦେଶରେ ଏକ ଭାଷା ପ୍ରଚଳିତ ହେବା ଦ୍ୱାରା ନାନା ପାର୍ଥକ୍ୟ ସତ୍ତ୍ୱେ ଗୋଟିଏ ଜାତୀୟତା ଭାବ ଉଜ୍ଜୀବିତ ହୋଇଛି। ମାନେ କ'ଣ ନା, ବହୁତ ଅଲଗା ଅଲଗା କ୍ୟାଟେଗୋରୀର ଲୋକ ମାନେ ବସବାସ କଲେ କ'ଣ ହେବ, କିନ୍ତୁ ଯେହେତୁ ସମସ୍ତଙ୍କର ଭାଷା ଗୋଟିଏ, ମାନେ ଇଂରାଜୀ ଭାଷା, ସେଥିପାଇଁ କ'ଣ ନା ସେମାନଙ୍କର ଗୋଟିଏ ଜାତୀୟତା ଭାବ ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ନା ଜୀବିତ ହୋଇକି ରହିଛି। ସେଇ ବିଷୟରେ ଏଠି କହିଛି। ତାପରେ କ'ଣ ଦେଲା? ଆଜିକାଲି ଭାରତରେ ଗୋଟିଏ ପ୍ରଦେଶରେ ନାନା ପ୍ରକାର ଲୋକ ବାସ କରୁଛନ୍ତି। ସେଟା ତ ସମୟ ଜାଣିଛ, ଆମର ଏଇ ଏରିଆରେ ମଧ୍ୟ କେତେ ପ୍ରକାର ଲୋକ ବାସ କରୁଛନ୍ତି। ସେଇ ଲୋକମାନଙ୍କ ମଧ୍ୟରେ ଭାଷା ଓ ଭାଷାଗତ ଏକତା ରକ୍ଷା ହେଉନାହିଁ ଏବଂ ପୁନଶ୍ଚ ସେଥିରେ ଆହୁରି ନୂତନ ସମ୍ପ୍ରଦାୟ, ନୂତନ ସମାଜ ଲୋକ ଆସି ସେଠାରେ ମିଳୁଛନ୍ତି। ମାନେ କ'ଣ, ଯେତିକି ଲୋକ ଅଛନ୍ତି ତାଙ୍କମାନଙ୍କ ଭିତରେ କ'ଣ ନା ଭାଷାଗତର ଏକତା ରକ୍ଷା କରିପାରୁନି, ପୁଣି କ'ଣ ନା ତା ଉପରେ ଆହୁରି ନୂଆ ସମ୍ପ୍ରଦାୟ ଲୋକ ଆସି ତାଙ୍କମାନଙ୍କ ସହିତ କ'ଣ ନା ଆହୁରି ମଧ୍ୟ ବାସ କରୁଛନ୍ତି। ଫଳରେ ଗୋଟିଏ ପ୍ରଦେଶରେ ଜନସାଧାରଣଙ୍କ ମନରେ ଏକତା ଜାଗ୍ରତ ହେବା ପରିବର୍ତ୍ତେ ବିଖଣ୍ଡିତ ଅନୁଚିନ୍ତା ବଢ଼ି ବଢ଼ି ଚାଲିଛି। ମାନେ କ'ଣ କହିଲା ଏଠି, ଯେହେତୁ ବିଭିନ୍ନ ପ୍ରଦେଶର ଲୋକ, ଅଲଗା ଅଲଗା ଟାଇପ୍ର ଲୋକ ଆସି ଗୋଟେ ଜାଗାରେ ବାସ କରୁଛନ୍ତି, ସେମାନଙ୍କର ଭାଷା ଗୋଟିଏ ପ୍ରକାର ନୁହଁ। ସେମାନଙ୍କର ଏଠି ଆମ ଓଡ଼ିଶାରେ ସେଭଳି କିଛି ମ୍ୟାଣ୍ଡେଟୋରି ନାହିଁ, ତୁମକୁ ଏଇ ଭାଷା ଶିଖିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ। ସେଥିପାଇଁ କ'ଣ ହେଉଛି ନା ଜନସାଧାରଣ ମନରେ ଏକତା ଜାଗ୍ରତ ହେବା ପରିବର୍ତ୍ତେ କ'ଣ ନା ସେମାନଙ୍କ ମନ କ'ଣ ନା ବିଖଣ୍ଡିତ ହେଉଛି ଏବଂ ଅନୁଚିନ୍ତା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଚାଲିଛି। କେହି କାହାର ସହିତ ସମ୍ପର୍କ ରକ୍ଷା କରିବା ପାଇଁ କିମ୍ବା ଜାତୀୟ ଅନୁଚିନ୍ତାରେ ବୁଡ଼ି ରହିବାକୁ ଚାହୁଁନାହାନ୍ତି, ଯାହାଦ୍ୱାରା ଦେଶ ଦୀର୍ଘକାଳୀନ ଧରି ପରାଧୀନ ରହିବାର ବାଟ ଫିଟିଛି। ମାନେ କ'ଣ ନା କେହି କାହା ସହିତ ସମ୍ପର୍କ ରକ୍ଷା କରିବାକୁ ଚାହୁଁନାହାନ୍ତି ଏବଂ ଜାତୀୟ ଅନୁଚିନ୍ତାରେ ବୁଡ଼ି ରହିବାକୁ କେହି ଚାହୁଁନାହାନ୍ତି। ଫଳରେ କ'ଣ ହେଉଛି ନା ଦୀର୍ଘ କାଳ ଧରି ପରାଧୀନ ରହିବାର ଧୀରେ ଧୀରେ କ'ଣ ନା ଗୋଟେ ବାଟ ମୁକୁଳା ହେଉଛି, ମାନେ ବାଟ ଫିଟିଛି। ଏହା ନାନା ଭାଷାଭାଷୀ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଜାୟ ରଖିବାକୁ ହେଲେ ସମସ୍ତଙ୍କର ସେହି ଦେଶର ଭାଷାକୁ ଗ୍ରହଣ କରିନେବା ଉଚିତ। ମାନେ କ'ଣ, ଯଦି ଆମକୁ ନାନା ଭାଷାଭାଷୀ ଲୋକ ମଧ୍ୟରେ ଏକତା ଆମେ ମାନେ ଏକତା କରିବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେହି ପ୍ରଦେଶର ଯେଉଁ ଭାଷା ରହିଛି ତାହାର ସ୍ୱତନ୍ତ୍ର ବଜାୟ ରଖିବାକୁ ହେଲେ ଆମକୁ ସମସ୍ତଙ୍କୁ ସେହି ଦେଶର ଭାଷାକୁ କ'ଣ ଆମକୁ କରିବ ନା ଗ୍ରହଣ କରିବାକୁ ପଡ଼ିବ। ମାନେ କ'ଣ, ସେହି ଦେଶର ଯେଉଁ ଭାଷାଟା ଯିଏ ବି ଆସୁ, ସେ ସମସ୍ତଙ୍କ ପାଇଁ ମାଣ୍ଡେଟୋରି ହେବ, ତୁମକୁ ଏଇ ଭାଷାଟା ଶିଖିବାକୁ ପଡ଼ିବ, ନହେଲେ ତୁମକୁ ଏଇ ଜାଗାରେ ରଖେଇ ଦିଆଯିବ ନାହିଁ, ଏ ନାଗରିକ ତୁମେ ହେଇପାରିବ ନାହିଁ। ଫଳରେ କ'ଣ ହେବ ନା ସେଇ ଦେଶର ଯଦି ଆମେ ଭାଷାକୁ ଆମେ ଗ୍ରହଣ କରିନେବା, ତାହେଲେ ସେ ପ୍ରଦେଶର ସ୍ୱତନ୍ତ୍ରତା କ'ଣ ନା ବଜାଇ ରଖିପାରିବା। ସେଇ ଏକ ଭାଷା ଗ୍ରହଣ ଦ୍ୱାରା ଜନସାଧାରଣଙ୍କ ମନରେ ଭାବ ଓ ଚିନ୍ତାର ଗୋଟେ କ'ଣ ନା ସାମଞ୍ଜସ୍ୟ ଆସିବ। ତା ଫଳରେ କ'ଣ ହେବ ନା ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସକୁ ସେମାନେ ନିଜର କରି ନେବେ। ସେଇ ଭାଷା ଯେତେବେଳେ ସେ ଗ୍ରହଣ କରିନେବେ, ସେତେବେଳେ ଜନସାଧାରଣଙ୍କ ମନରେ କ'ଣ ନା ଗୋଟେ ଭାବ ଚିନ୍ତାର ଗୋଟେ କ'ଣ ନା ସାମଞ୍ଜସ୍ୟ ଆସିବ। ତା ଫଳରେ କ'ଣ ହେବ, ସେଇ ଯେଉଁ ପ୍ରଦେଶର ସଂସ୍କୃତି, ସାହିତ୍ୟ ଏବଂ ଇତିହାସକୁ ସେମାନେ କ'ଣ ନା ଧୀରେ ଧୀରେ ନିଜର କରି ନେବେ। ସେହି ପ୍ରଦେଶରେ ଅତୀତ ଓ ଭବିଷ୍ୟତ ସମ୍ପର୍କରେ ତାଙ୍କର ଆଉ କୌଣସି ବିଶ୍ୱାସ ଆସିବ ନାହିଁ। ମାନେ ସେ ପ୍ରଦେଶରେ କ'ଣ ହେବ ନା ସେମାନଙ୍କ ଯେଉଁ ଅତୀତ ହେଉ କିମ୍ବା ଭବିଷ୍ୟତ ସମ୍ପର୍କରେ ଆଉ କିଛି ମାନେ ଅବିଶ୍ୱାସ କେବେ ବି ଆସିବ ନାହିଁ, ବରଂ କ'ଣ ନା ଆସ୍ଥା ଆଉ ସମତା ବଢ଼ିବ। ମାନେ ଏଇଭଳି ଟାଇପ୍ର ଯଦି ହେବ, ତାପରେ କ'ଣ ନା ସେମାନଙ୍କ ପାଇଁ କ'ଣ ନା କୌଣସି ଅବିଶ୍ୱାସ ଆସିବ ନାହିଁ। ଫଳରେ କ'ଣ ନା ଧୀରେ ଧୀରେ ସେମାନଙ୍କ ଭିତରେ ସାମଞ୍ଜସ୍ୟ, ତାମାନେ ଆସ୍ଥା, ତା ସହିତ ଅଣ୍ଡରଷ୍ଟାଣ୍ଡିଂ ଧୀରେ ଧୀରେ ବଢ଼ିବ ନା ନାହିଁ, ସେଇ ବିଷୟରେ ଏଠି କହିଛି। ପ୍ରାବନ୍ଧିକ ବିଚାରରେ, ମାନେ ଗୋପବନ୍ଧୁଙ୍କ ବିଚାରରେ କ'ଣ ନା ଯଦି ଏକ ଭାଷା ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏହି ଉଦ୍ଦେଶ୍ୟ ସିଦ୍ଧି ହୋଇପାରିବ ନାହିଁ। ମାନେ କ'ଣ କହୁଛନ୍ତି ସେ, ଯଦି ଏକ ଭାଷା ମାନେ ଗୋଟିଏ ଭାଷା ସ୍ଥାନମାନ ଏକ ଶାସନାଧୀନରେ ନ ଆସିବେ, ମାନେ ଯେତେ ଯେଉଁଠି ବି ଲୋକ ଥାଆନ୍ତୁ, ଗୋଟେ ପ୍ରଦେଶରେ ଯେଉଁଠି ରହୁଥାନ୍ତୁ, ସେମାନଙ୍କର ଯଦି ଗୋଟେ ଶାସନାଧୀନ ମାନେ ଗୋଟିଏ ପ୍ରକାର ଭାଷା ନ ଆସିବ, ତାହେଲେ ଏଇ ଉଦ୍ଦେଶ୍ୟ କେବେ ବି କ'ଣ ନା ଆମର ସିଦ୍ଧି ହୋଇପାରିବ ନାହିଁ। ସମୟର ଆବଶ୍ୟକତା ଅନୁସାରେ ପ୍ରାବନ୍ଧିକ ମନ୍ତବ୍ୟ ବେଶ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ମାନେ ଆଜିର ଟାଇମ୍ରେ ଗୋପବନ୍ଧୁ ଦାସ ଯେଉଁ କଥା କହିଛନ୍ତି, ତାହାର ଇମ୍ପୋର୍ଟାନ୍ସ ଅଧିକ ବୋଲି ଆମେ କ'ଣ ତାକୁ ଏଡ଼ାଇ ଦେଇପାରିବା ନାହିଁ। ଏଇଭଳି ଟାଇପ୍ର ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ କଲି ନା ଆପଣ ଯେଉଁ ଭାଷା ଓ ଜାତୀୟତା ରହିଛି ଆପଣମାନଙ୍କର ଗୋପବନ୍ଧୁ ଦାସଙ୍କ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସଂକ୍ଷେପରେ ତାଙ୍କ ବିଷୟରେ ଆମେ ବୁଝିଲେ ଏବଂ ଏ ଯେଉଁ ବିଷୟର ଯେଉଁ ସାରାଂଶକୁ ଆମେ ମାନେ ସର୍ଟଲି କିଛି ବୁଝିବାକୁ ଆପଣମାନଙ୍କ ସହିତ ମୁଁ ଚେଷ୍ଟା କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ। ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଡେଡିକେଟେଡ଼ ଲଙ୍ଗ କୋଶ୍ଚିନ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।